କରୋନା ଭ୍ୟାକ୍ସିନ୍ ନେଇଥିଲେ ସାବଧାନ, ମୃତ୍ୟୁର ମୁଖକୁ ପହଞ୍ଚି ଆସିଲେଣି ଲୋକମାନେ। ଏମିତି କହିଛନ୍ତି ଆମ ଭାରତୀୟ ଭାରତ ଜଗର ଜଣେ, ଆମ ଭାରତ ଖ୍ରୀଷ୍ଟୀୟ ଜଗତର ଜଣେ ବଡ଼ ପ୍ରଭୁଙ୍କର ଦାସ ପ୍ରଚାରକ ବିଶପ ଆମୋସ ସିଂ। ସେ ଶେଷ ସମୟର ସମୟକୁ, ଯୁଗକୁ ଦୃଷ୍ଟି ଆଗରେ ରଖି ବର୍ତ୍ତମାନ ଆଧୁନିକ ଏହି ସମୟକୁ ଦର୍ଶାଇବାକୁ ଯାଇ ଅନେକ କଥା ଏହି ଭିଡ଼ିଓରେ କହିଛନ୍ତି। ସେ କହିଛନ୍ତି, ଯେଉଁ ବୁଷ୍ଟର ଡୋଜ୍ ମଣିଷକୁ ଦିଆଯାଇଛି, ତାହା ମଣିଷ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରାଇ ସେହି ନକଲି କୃତ୍ରିମ ରୋଗ ପ୍ରତିରୋଧକ ଶକ୍ତିର ବସା ବାନ୍ଧିଅଛି ଶରୀରରେ। ଆଉ ମଣିଷର ଡିଏନ୍ଏକୁ ଏହା ଗୋଟେ କରପ୍ଟ କରିବାର ଗୋଟେ ପ୍ରୟାସ ଚାଲିଅଛି, ଏମିତି କହିଛନ୍ତି। ଏମିତି ମଧ୍ୟ ସେ କହିଛନ୍ତି ଯେ ଆଗକୁ ଯଦି ମଣିଷ ଦେହରେ 8ଟି ଭ୍ୟାକ୍ସିନ୍ ଦିଆଯିବ, ତାହେଲେ ମଣିଷ ମଣିଷ ହେଇ ରହିବ ନାହିଁ, ସେ ଗୋଟିଏ ଜମ୍ବି ପରି ହବ ବୋଲି କହିଛନ୍ତି। ସେ ଜମ୍ବି କହିଲେ କ'ଣ ଆପଣ ଜାଣିଥିବେ ନିଶ୍ଚୟ। ତେବେ ଏ ଭିଡ଼ିଓ ଦେଖିବା ଦ୍ୱାରା ଆମେ ବହୁତ ବିଷୟ ଶିଖିବା। ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ଏହି ବୁଷ୍ଟର ଡୋଜ୍ ଦେବା ଦ୍ୱାରା ମଣିଷ ଦେହରେ ଯେଉଁ RFDI chip ଲଗାଯିବ ଆଗକୁ, ସେଇ ଚିପ୍ର ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଶକ୍ତି ମିଳିବ, ଏମିତି ମଧ୍ୟ କହିଛନ୍ତି। ତେବେ ଆସନ୍ତୁ ଦେଖିବା ସେ ଭିଡ଼ିଓକୁ।
ଜଳିବାର ସମୟ ଆସିଯାଉଛି।
तब इस धरती पर 7 साल का महाक्लेश काल होगा।
ସେତେବେଳେ ପୃଥିବୀରେ 7 ବର୍ଷର ମହାକ୍ଲେଶ ହେବ।
महाक्लेश काल।
ମହାକ୍ଲେଶ ଯୁଗ।
यहाँ तृतीय विश्व युद्ध होगा।
ଆଉ ଏଠାରେ ତୃତୀୟ ବିଶ୍ୱ ଯୁଦ୍ଧ ହେବ।
आकाश से आग गिरेगी।
ଆକାଶରୁ ଅଗ୍ନି ପଡିବ।
ये अग्नि हम ही ने बनाया है।
ଏଇ ଅଗ୍ନି ଆମେ ତିଆରି କରିଛୁ।
थर्ड वर्ल्ड वॉर होगा।
ତୃତୀୟ ବିଶ୍ୱ ଯୁଦ୍ଧ ହେବ।
इसे हम अर्मगिदोन की लड़ाई कहते हैं।
ଯାହାକୁ ଆମେ ଅର୍ମିଗିଦୋନର ଯୁଦ୍ଧ କହୁ।
थर्ड वर्ल्ड वॉर तय है।
ତୃତୀୟ ବିଶ୍ୱ ଯୁଦ୍ଧ ସୁନିଶ୍ଚିତ।
और इस थर्ड वर्ल्ड वॉर के आने से पहले
ତୃତୀୟ ବିଶ୍ୱଯୁଦ୍ଧ ହେବା ପୂର୍ବରୁ
पूर्ण धरती को एक शासक की आवश्यकता है।
ସମୁଦାୟ ବିଶ୍ୱକୁ ଗୋଟିଏ ଶାସକର ଆବଶ୍ୟକ।
हिटलर के समान एक शासक इस धरती पर आ जाएगा।
ହିଟଲର ପରି ଗୋଟିଏ ଶାସକ ପୃଥିବୀରେ ଦେଖାଯିବେ।
और वह मनुष्य को गुलाम बनाने का प्रयास करेगा।
ଆଉ ସେ ମାନବ ଜାତିକୁ ଚାକର କରିବାର ଚେଷ୍ଟା କରିବେ।
और उसके हाथ और माथे पर मोहर लगा के इस धरती की सदस्यता देगा।
ଆଉ ସେ ମଣିଷର କପାଳରେ ଆଉ ହସ୍ତରେ ଚିହ୍ନ ଦେଇକି ସେମାନଙ୍କୁ ନାଗରିକତାର କାମ କରିବ।
अब सारी धरती के जितने भी देश हैं, उन लोगों ने निश्चय कर लिया है कि इस धरती में रहने वालों को एक चिन्ह देना पड़ेगा, एक नंबर देना पड़ेगा।
ସମଗ୍ର ବିଶ୍ୱ ନିବାସୀ ମାନେ ଏହା ସ୍ଥିର କରିସାରିଛନ୍ତି, ଜନତାଙ୍କୁ ଚିହ୍ନିବା ପାଇଁ ଗୋଟିଏ ଚିହ୍ନ ନାଗରିକତାର ଦେବା ଦରକାର।
ଜଗତରେ ସମସ୍ତ ଲିଡର ମାନେ, ଯେତେ ଶାସନକର୍ତ୍ତା ମାନେ ନିଶ୍ଚିତ କରିସାରିଲେଣି ଯେ ସାରା ପୃଥିବୀ ଲେଭେଲରେ ଗୋଟେ ଚିହ୍ନ ମଣିଷକୁ ଚିହ୍ନିବା ପାଇଁ ଦେବାକୁ ପଡ଼ିବ।
और वो उनको नंबर देना मांगते हैं।
ଆଉ ସେ ସେମାନଙ୍କୁ ନମ୍ବର ଦେବା ପାଇଁ ଚାହୁଁଛନ୍ତି।
और वो नंबर है 666।
ଆଉ ସେ ସଂଖ୍ୟା ହେଉଛି 666।
और उसको लगाने के लिए उनको हाथ में RFDI chip लगाना पड़ेगा।
ଆଉ ସେ ସଂଖ୍ୟା ନେବା ପାଇଁ ହସ୍ତରେ RFDI chip ଲଗାଇବାକୁ ପଡିବ।
रेडियो फ्रीक्वेंसी आइडेंटिफिकेशन डिवाइस है।
ଆଉ ତାର ଅର୍ଥ ହେଉଛି ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ଡିଭାଇସ।
ଏତେ ବିଷୟ ଜାଣିଛନ୍ତି।
पहले राशन कार्ड था।
ପ୍ରଥମେ ରାସନ କାର୍ଡ ଥିଲା।
फिर आधार कार्ड बन गया।
ତାପରେ ଆଧାର କାର୍ଡ ଆସିଲା।
फिर स्मार्ट कार्ड बन गया।
ତାପରେ ସ୍ମାର୍ଟ କାର୍ଡ ଆସିଲା।
अब मोबाइल में सब कुछ आ गया है।
ଏବେ ମୋବାଇଲରେ ସବୁ ଆସିଗଲା।
अब कार्ड वार्ड का कोई काम नहीं है।
ଏବେ ଆଉ କାର୍ଡର ଦରକାର ନାହିଁ।
एटीएम जाने की जरूरत नहीं है।
ଏବେ ଏଟିଏମ ଯିବା ଦରକାର ନାହିଁ।
एटीएम के बजाय पेटीएम यहाँ आ गया है।
ଏଟିଏମ ବଦଳରେ ପେଟିଏମ ଆସିଗଲା।
एटीएम का काम खत्म, पेटीएम का काम शुरू।
ଏଟିଏମ କାମ ବନ୍ଦ ହେଲା, ପେଟିଏମ କାମ ଆରମ୍ଭ ହେଲା।
इसी मोबाइल के द्वारा हम सब कुछ कर लेते हैं।
ଏ ମୋବାଇଲ ଦ୍ଵାରା ଆମେ ସବୁ କିଛି କରିଦଉଛୁ।
सब यहाँ से खेल शुरू हो गया है।
ସବୁ ଖେଳ ମୋବାଇଲରୁ ଆରମ୍ଭ ହେଇଗଲା।
यहीं से सब कुछ हो जाएगा।
ଏଇଠିରୁ ସବୁ ହେଇଯାଉଛି।
हालेलुया।
ହାଲେଲୁୟା।
जरा ध्यान से सुनिएगा।
ଧ୍ୟାନରେ ଶୁଣନ୍ତୁ।
बर्बादी की तारीख आ गई है।
ବିନାଶର ଦିନ ଆସିଗଲାଣି।
बर्बादी की तारीख आ गई है।
हाँ, आप में से कितने लोगों ने वैक्सीन लगा ली? हाथ उठा के दिखाना जरा।
କେତେ ଲୋକ ଭ୍ୟାକ୍ସିନ ନେଇଛନ୍ତି, ହାତ ଉଠେଇକି ଦେଖାଅ।
କେତେ ଜଣ ନେଇଛନ୍ତି, ଉଠାଅ।
हाथ हिला लो।
ହାତ ହଲେଇକି ଦେଖାଅ।
अच्छा, ठीक है, कोई बात नहीं। अब एक काम करो, जितने लोगों ने वैक्सीन लगाया है वो डॉक्टरों से दोस्ती करना शुरू कर लो।
ଆଉ ଯୋଉମାନେ ଭ୍ୟାକ୍ସିନ ନେଇଛ, ଡାକ୍ତର ସାଙ୍ଗରେ ଏବେ ସଙ୍ଗାତ ବାନ୍ଧ।
क्योंकि टपकने की तारीख आ गई है अब आपकी।
ଯେହେତୁ ଏବେ କବର ପହଞ୍ଚିବା ସମୟ ଆସିଗଲାଣି।
ଏଇଟା ମଜାକର ବିଷୟ ନୁହେଁ।
क्योंकि दुनिया इस वैक्सीन के द्वारा मनुष्य को वैम्पायर्स अर्थात अमानव बनाने का प्रयास किया जा रहा है।
ଏହି ଭ୍ୟାକ୍ସିନ ଦ୍ଵାରା ମଣିଷକୁ ଅମଣିଷ କରିବାର ଚେଷ୍ଟା କରୁଛନ୍ତି।
वो हमारा
ମଣିଷକୁ ଅମଣିଷ କରିବାର ଚେଷ୍ଟା। ଏଇଟା କାହିଁକି? ମୁଁ ଅନେକ ଥର କହିଛି, ମଣିଷକୁ ଅମଣିଷ କାହିଁକି କରିବା ଦରକାର, ମଣିଷର ବ୍ଲଡକୁ, ଡିଏନଏ କୁ କାହିଁକି ନଷ୍ଟ କରିବା ଦରକାର? କାରଣ ମଣିଷ ଯଦି ମଣିଷ ହେଇକି ଥିବ, ତାହେଲେ ଈଶ୍ୱରଙ୍କର ଆତ୍ମା ତା ଭିତରେ ରହିବ, ଈଶ୍ୱରଙ୍କର ଅଧୀନସ୍ଥ ସେ ମାନିବ। ସେଥିପାଇଁ ମଣିଷକୁ ଅମଣିଷ କରିଦେଲେ ସେ ଆଉ ମଣିଷ ହେଇକି ରହିବ ନାହିଁ, ଶୟତାନର ଗୁଲାମ ହେଇଯିବ ଆଉ ସମସ୍ତଙ୍କୁ ନରକକୁ ନିଆଯାଇପାରିବ।
डीएनए बदल देना चाहते हैं।
ଆମର ଡିଏନଏ ବଦଳାଇବାକୁ ଚାହୁଁଛନ୍ତି।
डीएनए बदलने का मतलब क्या होता है?
ଡିଏନଏ ବଦଳାଇବାର ଅର୍ଥ କଣ ଅଟେ?
मनुष्य के शरीर के अंदर में हर बीमारियों से लड़ने के लिए हमारे खून में एक ऐसे सैनिकों की संख्या होती है जिसको हम पैदा करके फिर उसको बढ़ा सकते हैं।
ରୋଗ ପ୍ରତିରୋଧକ ଶକ୍ତି।
ଆମ ମଣିଷ ଶରୀର ଭିତରେ ସମସ୍ତ ପ୍ରତିରୋଧକାରୀ ଶକ୍ତି ନିମନ୍ତେ ପ୍ରଭୁ ଏପରି ଏକ ଶକ୍ତି ଦେଇଛନ୍ତି, ଯାହା ଦ୍ୱାରା ଆମେ ବଞ୍ଚିଥାଉ, ଲଢିଥାଉ।
परंतु वैक्सीन के द्वारा हमारे अंदर में जो हमारे खून में ओरिजिनल सैनिक थे ना, उनकी हत्या कर दी गई।
କିନ୍ତୁ ଏ ଭ୍ୟାକ୍ସିନ ଦ୍ୱାରା ଆମ ରକ୍ତରେ ଥିବା ଯୋଉ ସୈନିକ ତୁଲ୍ୟ ରୋଗ ପ୍ରତିରୋଧକାରୀ ଶକ୍ତିକୁ ନଷ୍ଟ କରି ଦିଆଗଲା।
और आदमी का बनाया हुआ सैनिक हमारे खून में डाल दिए।
ଆଉ ମଣିଷ ଦ୍ୱାରା ବନାଯାଇ
ଏଇଟା ତ ଏମିତି ହେଲା ଯେମିତି ଚାଷ ଜମିରେ ପ୍ରାକୃତିକ ସାର ପିଡ଼ିଆ ଯୋଉ ପ୍ରାକୃତିକ ଭାବରେ ଅଛି ଖତ ଭାବରେ, ସେଇଠି କ'ଣ କରାଗଲା? କୃତ୍ରିମ ସାର ପିଡ଼ିଆ ଦେବା ଦ୍ୱାରା ସେ ପ୍ରାକୃତିକ ସାରଟା ସେଇଟା ନଷ୍ଟ ହେଇଗଲା। ଏବେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ସାର ହିଁ ଦେବାକୁ ପଡ଼ିବ, ଯେଉଁଟାକି ଦୋକାନରୁ ମିଳୁଛି। ଯଦି ସାର ଦେବା ବନ୍ଦ କରିଯିବ, ତାହେଲେ ସେ ଜମିର ଭ୍ୟାଲୁ ଆଉ ରହିବ ନାହିଁ, ସେ ଫସଲ ଆଉ ବଢ଼େଇ ପାରିବ ନାହିଁ। ଆଉ ସେ ସାର ପିଡ଼ିଆ ଦ୍ୱାରା ଖାଦ୍ୟ ବି ପ୍ରଦୂଷିତ ହେଲା, ମଣିଷ ସମାଜ ପାଇଁ ତାହା କ୍ଷତିକାରକ। ସେମିତି ମଣିଷ ଶରୀରରେ ମଧ୍ୟ ଯେଉଁଟା କୃତ୍ରିମ ରୋଗ ପ୍ରତିରୋଧକ ଶକ୍ତିକୁ ଭର୍ତ୍ତି କରି କରି ବୁଷ୍ଟର ଡୋଜ୍, ବୁଷ୍ଟର ଡୋଜ୍ ବୋଲିକି ଦିଆଯାଉଛି। ସେଇଟା କ'ଣ ହେଉଛି? ଆମର ଡିଏନଏ କୁ କରପ୍ଟ କରୁଛି, ଡିଏନଏ କୁ ନଷ୍ଟ କରୁଛି। ଆମ ଶରୀର ଭିତରେ ଥିବା ଯେଉଁ ବ୍ଲଡ, ଯେତେ ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗର କିଛି ଜିନିଷକୁ ପରିବର୍ତ୍ତନ କରି ଅମାନବିକତା, ଅପ୍ରାକୃତିକତା ସୃଷ୍ଟି କରୁଅଛି, ଯାହାକି ବହୁତ ଚିନ୍ତାର ବିଷୟ।
ପ୍ରତିରୋଧକ ଶକ୍ତି ବା ସୈନିକ ଆମ ରକ୍ତରେ ପକାଇ ଦିଆଗଲା।
पहले हमारे खुद के सैनिक हमारी रक्षा करते थे, आजकल हमने उधारी में मंगवा लिया है।
ପୂର୍ବେ ଆମ ଭିତରେ ପ୍ରତିରୋଧକକାରୀ ସୈନିକ ଶକ୍ତି ରକ୍ଷା କରୁଥିଲେ, ଏବେ ଆମେ ଋଣ ଆଣିଛୁ ବାହାରୁ vaccine।
जो हमारे सैनिक थे,
ଆମର ଯୋଉ ସୈନିକ ମାନେ ଥିଲେ ରୋଗ ପ୍ରତିରୋଧକ ଶକ୍ତି,
वो पैदा करके करके सैनिकों की संख्या बढ़ा सकते थे।
ଆଉ ସେମାନେ ନୂଆ ନୂଆ ପ୍ରତିରୋଧକ ଶକ୍ତି ଜନ୍ମ ଦେଇକି ବଢଉଥିଲେ।
परंतु अब उनकी तो हत्या हो गई है।
ଏବେ ସେମାନେ ତ ମରିଗଲେ।
अब पैदा होने का प्रॉब्लम समाप्त हो गया है।
ଏବେ ଜନ୍ମ ହେବାର କାରଣ ଆଉ ନାହିଁ।
अब बाहर से आदमी का बनाया हुआ सैनिकों का जखीरा हमारे अंदर डाल दिया गया।
ଆଉ ବାହାରରୁ ଯୋଉ ଇମ୍ୟୁନିଟି ବୁଷ୍ଟର ଆମ ଭିତରେ ଦିଆଗଲା,
अब वो पैदा नहीं कर सकते हैं।
ସେ ତ ନୂଆ ଶକ୍ତି ବଢାଇବ ନାହିଁ।
वो तो म्यूट है, मूट है, म्यूट, म्यूट क्या बोलते हैं?
ହଁ, ମ୍ୟୁଟ।
म्यूट है, वो तो म्यूट है।
ଆଉ ସେ ତ ଘୁଙ୍ଗା ତୁଲ୍ୟ, ସେ ଅକର୍ମଣ୍ୟ, ପଙ୍ଗୁ
ମ୍ୟୁଟ।
जब इसराइल
ଅଟେ।
ଅକର୍ମଣ୍ୟ।
गए तो बड़े बड़े गधे देखे।
ଆଉ ଯେତେବେଳେ ଇସ୍ରାଏଲ ମୁଁ ଗଲି, ବଡ ବଡ ଗଧ ମାନଙ୍କୁ ଦେଖିଲି।
हमने बोला, इतना बड़ा गधा?
ସେ ମୁଁ କହିଲି, ଏତେ ବଡ ଗଧ?
हमने बोले, गधा नहीं है।
ସେମାନେ କହିଲେ, ଗଧ ନାହିଁ।
ये गधा और घोड़ा मिलाकर के बनाया हुआ म्यूट है, म्यूट।
ଆଉ ସେମାନେ କହିଲେ, ଏହା ଗଧ ଆଉ ଘୋଡାର ଗୋଟିଏ ମିଶ୍ରିତ ଏକ ଯୋଡି।
ମିଶ୍ରଣ।
हाँ, वो लड़का भी नहीं है, लड़की भी नहीं है।
ଆଉ ତାହା ପୁରୁଷ ବି ନାହିଁ କି ସ୍ତ୍ରୀ ବି ନାହିଁ।
वो बाप भी नहीं बन सकता, माँ भी नहीं बन सकता।
ଆଉ ସେ ବାପା ବି ହେଇପାରିବନି, ମା ବି ହେଇପାରିବନି।
हाँ, जिसको छक्का बोलते हैं।
ଆଉ ଯାହାକୁ ହିଞ୍ଜଡ଼ା ବା ନପୁଂସକ କହନ୍ତି।
हाँ, हिजड़ा, हिजड़ा। हमारे खून में भी हिजड़ों का अधिकार आ गया है, सीधे सीधे।
ଏବେ ସିଧା ଭାଷାରେ କହିଲେ, ଆମର ରକ୍ତରେ ହିଞ୍ଜଡ଼ାର ସ୍ୱଭାବ ଭିତରେ ପଶେଇ
ଆମ ଶରୀରରେ ବି ହିଞ୍ଜଡ଼ା ମାନଙ୍କର
अब हमारे खून के अंदर में लड़का लड़की नहीं है, हिजड़े हैं।
ଦେଇଛନ୍ତି। ଏବେ ଆମର ରକ୍ତ ଭିତରେ ପୁରୁଷ ବା ସ୍ତ୍ରୀର ରକ୍ତ ନାହିଁ, ତାକୁ ପ୍ରଦୂଷିତ କରିକି ହିଞ୍ଜଡ଼ାର ରକ୍ତ ପଶେଇ ଦିଆଗଲା।
Immunity power ଯୋଉ ଜନ୍ମ ହଉଥିଲା, ଏଠି ଜନ୍ମ ହେବ ନାହିଁ।
उनको ना जन्म देने का अधिकार नहीं है।
ଆଉ ସେମାନଙ୍କୁ ଜନ୍ମ ଦେବାର ଅଧିକାର ନାହିଁ।
इसलिए बूस्टर पर बूस्टर और बूस्टर पर बूस्टर रखेंगे, जिंदा बूस्टर पर बूस्टर लगेगा यदि जिंदा रहना है तो।
ଏଥିପାଇଁ ଯଦି ଏବେ ଭ୍ୟାକ୍ସିନ ନେବା ଲୋକମାନେ ବଞ୍ଚିବାକୁ ଯଦି ଇଚ୍ଛା, ବୁଷ୍ଟର ପରେ ବୁଷ୍ଟର ଇଞ୍ଜେକ୍ସନ ଫୋଡି ହଉଥିବାର ଅଛି।
आपको क्या लगता है?
ଆପଣ କଣ ଭାବୁଛନ୍ତି?
हमारे खून में कौन हमला कर रहा है?
ଆମ ରକ୍ତ ଭିତରେ କିଏ ଯୁଦ୍ଧ କରୁଛି?
हमारे खून के साथ व्यभिचार हो गया।
ଆମର ରକ୍ତ ସହିତ ବ୍ୟଭିଚାର ହେଇଗଲା।
हमारे खून के सैनिक मर गए।
ଆମ ରକ୍ତରେ ଯୋଉ ସୈନିକ ଥିଲେ, ସେମାନେ ମରିଗଲେ।
किराए के सैनिक आ गए हैं।
ଆଉ ବାହାର ସୈନିକ ଆସିଗଲେ।
और इसके द्वारा हमारा डीएनए बदल रहा है।
ଏହା ଦ୍ୱାରା ଆମର ଡିଏନଏ ବଦଳିଗଲା।
हमारी प्रकृति बढ़ रही है।
ଆମର ସ୍ୱଭାବ ବିଗିଡିଗଲା।
धीरे धीरे हम भूलने लगे हैं।
ଆମେ ସ୍ମରଣ ଶକ୍ତି ହରାଉଛୁ।
ଆମର କେତେ ପରିବର୍ତ୍ତନ
ये इसलिए है जिससे कि अगले समय में जब आपको आरएफडीआई लगाई जाएगी,
ଏହା ଏଥିପାଇଁ ଯେତେବେଳେ ଆପଣଙ୍କୁ ଆରଏଫଡିଆଇ ଲଗାଇ ଦିଆଯିବ,
जिसमें नियॉन बैटरी है,
ଯୋଉଠାରେ ନିଅନ ବ୍ୟାଟେରୀ ଥିବ,
उसको चार्ज करने के लिए हमारे शरीर में ऐसे केमिकल्स की जरूरत है
ଆଉ ତାହାକୁ ଚାର୍ଜ କରିବା ପାଇଁ ଆମ ଶରୀରରେ ଗୋଟେ କେମିକାଲ ଦରକାର, ଯାହା ମଣିଷ ଦେହରେ ନାହିଁ।
जो मनुष्य के अंदर नहीं पाए जाते हैं। इसलिए इंजेक्शन के द्वारा ये केमिकल्स डाले जा रहे हैं,
ଏଇଥିପାଇଁ ଇଞ୍ଜେକ୍ସନ ଦ୍ଵାରା ଏ କେମିକାଲ ଆମ ଦେହରେ ପଶଉଛନ୍ତି,
जो खून को जमाने का काम करते हैं।
ଯାହାକି ରକ୍ତ ଜମାଟ କରିବାର କାମ କରେ।
और उस खून पर इस मोबाइल का प्रभाव पड़ता है।
ଆଉ ସେ ରକ୍ତ ଉପରେ ମୋବାଇଲର ପ୍ରଭାବ ପଡେ।
यदि आप इस मोबाइल के रेडिएशन के अंदर आएंगे तो ज्यादातर खून के अंदर में फ्लक्चुएशंस होंगे, रेडिएशन का प्रभाव होगा।
ଯଦି ଆପଣ ମୋବାଇଲ
ଏତେ ଇମ୍ପୋର୍ଟାଣ୍ଟ କଥା ଆମୋସ ସିଂ କହିଲେ, ଏଇଟା ତାଙ୍କର ନିଜସ୍ୱ ନିରୀକ୍ଷଣ, ନିଜସ୍ୱ ଆଉ ଚିନ୍ତାଧାରା। ତେବେ ଏଇ କଥା ଯଦି ସତ ହବ, ତାହେଲେ କେତେ ଗୁରୁତ୍ୱପୂର୍ଣ୍ଣ ବିଷୟ। କୋଟି କୋଟି ଲୋକମାନେ ଯେଉଁ ଇଞ୍ଜେକ୍ସନ ନେଇଛନ୍ତି କରୋନା ଭାଇରସରୁ ବଞ୍ଚିବା ପାଇଁ, ବାସ୍ତବରେ ତାହାକୁ ନେଇକି ତ ବାଦ ବିବାଦ ଅନେକ ସମୟରେ ନ୍ୟୁଜରେ ଆସୁଥାଉଛି। ଆଉ ବର୍ତ୍ତମାନ ଏଇ କଥାକୁ ଶୁଣିବା ପରେ ଅନେକ ଲୋକମାନେ ଚିନ୍ତାରେ ନିଶ୍ଚୟ ପଡ଼ିଥିବେ। ସେଥିପାଇଁ ନିଜ ଶରୀରକୁ ଯେତେ ପ୍ରାକୃତିକ ରଖିବା ପାଇଁ ଚେଷ୍ଟା କରିବା ଆମେ, ସେତିକି ଭଲ। ଏହା ଆମମାନଙ୍କର ଆତ୍ମିକ ଏବଂ ଶାରୀରିକ ବିଷୟ ପାଇଁ ଉପକାର ହେବ। ବାକି ଆମୋସ ସିଂଙ୍କର ଏହି ମତକୁ ଆପଣ କେମିତି ନେଉଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ। ଧନ୍ୟବାଦ।